ହ୍ୟାଲୋ ସାଙ୍ଗମାନେ, ଜୁହାର, ଜେ ମାଁ ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନଙ୍କୁ ଫେର୍ ଗୁଟେ ନୂଆ ଭିଡ଼ିଓ କି। ଏଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଆଉ ଆମେ ଆସିଲୁ ପାଟନେଶ୍ବରୀ ମାଙ୍କର ଆଳତୀ ଦର୍ଶନ କରବାର୍ ଲାଗି ଆଉ ଦର୍ଶନ କଲୁ। ଆପଣମାନେ ବି ଦର୍ଶନ କରି ପକଉନ୍। ଆଉ ବାହାରେ ଏଇଟା ମିଠା ଭୋଗ ଦଉଥିଲେ, ତ ମିଠା ଭୋଗ ଖାଇଲୁ। ଆଉ ମୁଇଁ ସବୁଆଡ଼େ ଭିଡ଼ିଓ କରିଦଉଛେଁ। ଲିଚୁ ଲିଚୁରେ ସବୁଆଡ଼େ ପୁରା ବହୁତ ସୁନ୍ଦର କରି ମାଙ୍କର ଠାନେ କରିଛନ୍, ଦେଖୁନ୍। ଆଉ ତାରପରେ ଆମେ ଏଇଟା ଯାଉଛୁ ସମଲେଇ ମାଙ୍କର ମନ୍ଦିର ଆଳତୀ ଦର୍ଶନ କରବାର୍ ଲାଗି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଇ ଜାଗାରେ ସବୁ ଇଟା କିନି କେଲକା ବୈଲ ଯାତ୍ରା ଅଛି 11 ତାରିଖ, ତ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ଅର୍କେଷ୍ଟ୍ରା ଯେନ୍ଟାକି, ତ ସବୁଆଡ଼େ ସଜଉଛନ୍। ଆଉ ଲିଚୁ ସବୁ ଫିଟିଂ କରୁଥିଲେ। ଆଉ ମନ୍ଦିରକେ ଆମେ ପଲେଇ ଆସିଲୁ। ଦେଖୁନ୍, ମାଙ୍କର ମନ୍ଦିର ବହୁତ ସୁନ୍ଦର ସଜା ହେଇଛେ, ଦେଖୁନ୍। ଆଉ ଇଟା କିନି 7 ବାଜି ଆଉ ତାରପରେ ଏଇଟା ଆମେ ଦର୍ଶନ କଲୁ। ସମଲେଇ ମାଙ୍କର ଦର୍ଶନ କଲୁ, ଆରତୀ ଦର୍ଶନ। ଆଉ ଆମେ ଏଇଟା ଯାଉଛୁ ନବରାତ୍ର ଦେଖି, ନବରାତ୍ର ପୂଜା ଯେନ୍ ଆରତୀ ହେସି ସନ୍ଧ୍ୟା ଟାଇମ୍କି। ଆଉ ଏଇଟା ଆମେ ବରମପୁରା ଯାଉଛୁ। ଆଉ କଲେଜ ଛକନ ବି ହେସି। ତ ଏଇଟା ଆମେ ବରମପୁରା ଯାଉଛୁ, ସେନ ବି ଦର୍ଶନ କରମୁ ଆଉ ତାରପରେ ଆମେ ଘରକେ ଯିମୁ। ଆପଣମାନେ ଦେଖୁନ୍। ଆଉ ଆମ ପାଟଣାଗଡ଼ ତ ଏଇଟା ଯେନ୍ଟାକି ରୋଡ଼, ଏଇଟା ବରମପୁରା ଯେନ୍ ବ୍ଲକ୍ ଛକ ଯାଏସନ୍, ସେ ରୋଡ଼।
ନି ହେବା ତେଲ୍।
ସବୁଆଡ଼େ ଲିଚୁ ଲିଚୁ ଫିଟିଂ କରିଛନ୍, କେତେ ସୁନ୍ଦର ଲାଗୁଛେ।
ହେନ୍ତା।
ଦେଖୁନ୍। ଆଉ ତାରପରେ ଆମେ ଆସିଲୁ ଏଇଟା ଦର୍ଶନ କରବାର୍ ଲାଗି। ତ ଆରତୀ ଟାଇମ୍ ନି ହେଇଥି ତ ବୋଇଲେ ଦର୍ଶନ କଲୁ ଆଉ ଆମେ ପଲେଇ ଆସିଲୁ। ଆଉ ଇନ ବି ବହୁତ ଭିଡ଼ ହେସନ୍। ଯେତେବେଲେ ଆରତୀ ହେସି, ସେତ୍କି ବେଲେ ବହୁତ ଭିଡ଼ ହେସନ୍। ଭିଡ଼ିଓ କେ ଇନ ରଖମା। ଜୁହାର, ଜୟ ମାଁ ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ।